ଘୁମୁସରର ଜିଲ୍ଲା ଗଠନ ପ୍ରତିଶ୍ରୁତି ଦେଲେ ନୂତନ ବିଧାୟକ। ସ୍ଥାନୀୟ ବନଡାକ ବଙ୍ଗଳା ଭଞ୍ଜନଗରଠାରେ ଘୁମୁସର ବିକାଶ ପରିଷଦ ଓ ଘୁମୁସର ବରିଷ୍ଠ ନାଗରିକ ମଞ୍ଚ ତରଫରୁ ନବନିର୍ବାଚିତ ଭଞ୍ଜନଗର ବିଧାୟକ ଶ୍ରୀ ପ୍ରଦ୍ୟୁମ୍ନ ନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇ ଘୁମୁସର ଜିଲ୍ଲା ଗଠନ ସହ ସ୍ଥାନୀୟ ସମସ୍ୟା ସମ୍ମିଳିତ ଦାବି ପୂରଣ ସ୍ମାରକପତ୍ର ପ୍ରଦାନ କରାଯାଇଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟକୁ ସ୍ୱୟଂଶାସିତର ମାନ୍ୟତା, ବ୍ରହ୍ମପୁର ଫୁଲବାଣୀ ଭାୟା ଭଞ୍ଜନଗର ରେଳପଥ ନିର୍ମାଣ, ବରିଷ୍ଠ ନାଗରିକଙ୍କ ମଞ୍ଚ ପାଇଁ ସ୍ଥାୟୀ କାର୍ଯ୍ୟାଳୟ, ଓଡ଼ିଆ ଭାଷା ସାହିତ୍ୟ ଓ ସଙ୍ଗୀତ ବିଶ୍ୱବିଦ୍ୟାଳୟ, ଆଦିବାସୀ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା, ଭଞ୍ଜଙ୍କ ନାମରେ ଡାକ ଟିକଟ ଓ ଭଞ୍ଜ ସାହିତ୍ୟକୁ ହିନ୍ଦୀ, ଇଂରାଜୀ ଭାଷାରେ ଅନୁବାଦ କରିବା, କବିଙ୍କ ଶ୍ରେଷ୍ଠ କାବ୍ୟ ବୈଦେହୀଶ ବିଳାସ ନାମରେ ବୈଦେହୀ ଟ୍ରେନ୍ ପ୍ରଚଳନ, ବୀର ଚକରା ବିଷୋୟୀଙ୍କ ନାମରେ ଶାରୀରିକ ବିଶ୍ୱବିଦ୍ୟାଳୟ ସ୍ଥାପନ, ଖୋଲା ରଙ୍ଗମଞ୍ଚ ଓ ଘୁମୁସର ସଂଗ୍ରହାଳୟ ନିର୍ମାଣ କରିବା, ଭଞ୍ଜନଗର ଉପଖଣ୍ଡ ମେଡିକାଲକୁ ଜିଲ୍ଲା ମେଡିକାଲରେ ରୂପାନ୍ତରିତ କରିବା ସହ ମୂକବଧିର ଚକ୍ଷୁ ବିଭାଗ ଖୋଲିବା ଓ ସ୍ଥାୟୀ ଜିଲ୍ଲା ମେଡିକାଲ ବୋର୍ଡ, ଆଞ୍ଚଳିକ ନିଦାନ ପରୀକ୍ଷା ଓ କେନ୍ଦ୍ର ସ୍ଥାପନ ଓ ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଖାଲି ପଡ଼ିଥିବା ଡାକ୍ତର ପୂରଣ, କୁଲାଡ଼ ଉପର ବ୍ୟାଘ୍ର ଦେବୀ ପୀଠକୁ ପକ୍କା ସଡ଼କ, ରୋପ୍ we ନିର୍ମାଣ, ଭଞ୍ଜନଗର ଜଳଭଣ୍ଡାରର ପୁନରୁଦ୍ଧାର ସହ ଥିବା ସମସ୍ତ ବୃହତ୍ ଉଠା ଜଳସେଚନ ତୁରନ୍ତ କାର୍ଯ୍ୟକ୍ରମ, ଜାତୀୟ ମାନ୍ୟତା ପ୍ରାପ୍ତ ଘୁମୁସରୀ ଗୋବଂଶ ଗୋପାଳକଙ୍କ ସାମୂହିକ ବିକାଶ, ଶୀତଳ ଭଣ୍ଡାର, ବିହନ କେନ୍ଦ୍ର, ପାରମ୍ପରିକ କୃଷି ବିକାଶର ବିକାଶ, ଓମ୍ଫେଡର ଚିଲିଂ ପ୍ଲାଣ୍ଟ ସ୍ଥାପନ ଇତ୍ୟାଦି ଦାବି ରଖିଥିଲେ। ପରିଷଦ ସଭାପତି ତଥା ବରିଷ୍ଠ ଆଇନଜୀବୀ ସୋମନାଥ ନାୟକ, ସମ୍ପାଦକ ପ୍ରକାଶ ଚନ୍ଦ୍ର ସାହୁ, କୋଷାଧ୍ୟକ୍ଷ ବି ସୁଶାନ୍ତ ପାତ୍ର, ବରିଷ୍ଠ ସଭ୍ୟ ରବୀନ୍ଦ୍ର ସାମନ୍ତ ଓ ଗୋପାଳ ଚନ୍ଦ୍ର ଲେଙ୍କା, ବହୁ ଅଞ୍ଚଳର ବୁଦ୍ଧିଜୀବୀ ଉପସ୍ଥିତ ଥିଲେ।
ଆଜି ଭଞ୍ଜନଗର ବରିଷ୍ଠ ନାଗରିକ ମଞ୍ଚ ତରଫରୁ ସ୍ଥାନୀୟ ବିଧାୟକ, ନବନିର୍ବାଚିତ ବିଧାୟକ ହିସାବରେ ମୋତେ ସମ୍ବର୍ଦ୍ଧନା କଲେ ଏବଂ ସେମାନଙ୍କର ଯେଉଁ ଅତି ଛୋଟ ଛୋଟ ଦାବି, ତାହା ମୁଁ ନିଶ୍ଚିତ ଭାବେ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛି। ଆଉ ଯେଉଁ ବଡ଼ ଦାବିଟା ହେଉଛି ଭଞ୍ଜନଗର ଘୁମୁସର ଜିଲ୍ଲା ଘୋଷଣା କରିବା ପାଇଁ, ଏ ଦାବି ସବୁଠାରୁ ଯଦି କିଏ ଲାଭବାନ ହେବ, ସେ ହେଉଛି ମୁଁ ନିଜେ ବିଧାୟକ ହିସାବରେ ଲାଭବାନ ହେବି। ନିଶ୍ଚିତ ଭାବେ ବରିଷ୍ଠ ନାଗରିକ ମଞ୍ଚ ମାନ ନାଗରିକମାନଙ୍କର କଥାକୁ ହୃଦୟକୁ ନେଇ ମୋର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏ ଦାବି ଉପସ୍ଥାପନ କରିବି। ଚେଷ୍ଟା କରିବି ଭଞ୍ଜନଗରକୁ ଘୁମୁସର ଜିଲ୍ଲା ଘୋଷଣା କରିବା ପାଇଁ। ଏବଂ ବିକାଶ ମଞ୍ଚ ତରଫରୁ ଗୋଟେ ଦାବିପତ୍ର ଦେଇଥିଲେ। ଯେଉଁ ଚାରି ଗୋଟି ଦାବି ଦେଇଛନ୍ତି, ସେ ଭିତରେ ଭଞ୍ଜନଗର କଲେଜକୁ ସ୍ୱୟଂଶାସିତ କରିବା ପାଇଁ ମୁଁ ନିର୍ବାଚିତ ହେବା ଶପଥ ନେଲା ପରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସାଙ୍ଗରେ ଏ ବିଷୟରେ ଆଲୋଚନା କରିଛି। ସେ କଥାକୁ ବିଚାରକୁ ନେଇଛନ୍ତି ଏବଂ ଚାଷୀମାନଙ୍କ ପାଇଁ ଯେଉଁ ଶୀତଳ ଭଣ୍ଡାର କଥା, ଆକୁ ଇଏ ମୋ ଲେଭେଲରେ ହେଇପାରିବ। ବିଧାୟକ ହିସାବରେ ଆକୁ ନିଶ୍ଚିତ ଭାବେ ପୂରଣ କରିବି। ତୃତୀୟ କଥା ହେଉଛି ଗୋପାଳପୁର ସମ୍ବଲପୁର ରେଳପଥ, ଆକୁ କେନ୍ଦ୍ର ସରକାର ମଞ୍ଜୁର କରୁଛନ୍ତି, କିନ୍ତୁ ଅତୀତର ରାଜ୍ୟ ସରକାର ଜାଗା ନିରୂପଣ କରିପାରିନଥିଲେ, ଯାହାଫଳରେ କାମରେ ବାଧା ଦେଇଥିଲା। ବର୍ତ୍ତମାନ ଓଡ଼ିଶାରେ ଏବଂ କେନ୍ଦ୍ର ଡବଲ ଇଞ୍ଜିନ୍ ସରକାର ଅଛି। ତଳ ଦିନେ ଆମେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀଙ୍କୁ ଦେଖା କରି ଏ ଦାବି ଉପସ୍ଥାପନ କରିଥିଲୁ। ସେ ସମୟରେ ବି ସେ କଥାକୁ ମଞ୍ଜୁର କରିଥିଲେ। ଆଜି ଡବଲ ଇଞ୍ଜିନ୍ ସରକାର ଆସିଛି, ନିଶ୍ଚିତ ଭାବେ ଏ ଦାବି ପୂରଣ ହୋଇପାରିବ। ବିକାଶ ମଞ୍ଚ ତରଫରୁ ମଧ୍ୟ ଘୁମୁସର ଜିଲ୍ଲା ଗଠନକୁ ଯେଉଁ ଅଗ୍ରାଧିକାର ଦିଆଯାଇଛି, ମୁଁ ନିଶ୍ଚିତ ଭାବେ ବିକାଶ ମଞ୍ଚର କଥାକୁ ମଧ୍ୟ ବିଚାରକୁ ନେବି। ମୋର ନେତା ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କରି ଯଥାଶୀଘ୍ର ଏ ଦାବି ପୂରଣ କରିବା ପାଇଁ ଚେଷ୍ଟା କରିବି। କାରଣ ଯେଉଁଦିନ ଭଞ୍ଜନଗରରେ ଘୁମୁସର ଜିଲ୍ଲା ହେବ, ସେଦିନ ମୋ ଗାଁରେ ବି ବ୍ଲକଟେ ହେଇପାରିବ। ତେଣୁ ଏ ଦାବି ବିକାଶ ମଞ୍ଚର ଦାବି ନାହିଁ, ଏ ଦାବି ଘୁମୁସର ନାଗରିକ ମଞ୍ଚର ଦାବି।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ମାଣି ଟିଭି।